ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ। ଆମେ କହିବା ସଲମାନ ଖାନଙ୍କୁ ଗୋଟିଏ ପରେ ଗୋଟିଏ ଧମକ ମିଳିଲା, ତାଙ୍କର ବାନ୍ଦ୍ରାସ୍ଥିତ ଘର ସାମ୍ନାରେ ଗୁଳି ଫୁଟିଲା। ବିଷ୍ଣୋଇ ସମାଜର ଯେଉଁ ରାଗ ରହିଛି, ସେ ବିଷ୍ଣୋଇ ସମାଜର ଯେହେତୁ ଲରେନ୍ସ ବିଷ୍ଣୋଇ, ସେ କହୁଛନ୍ତି ଆମକୁ ସେ କ୍ଷମା ମାଗିବେ, ଆମ ମନ୍ଦିରରେ ଆସିକି ସେ କ୍ଷମା ମାଗିବେ। ବଲିଉଡ ଇଣ୍ଡଷ୍ଟ୍ରି ଏବେ ଗୋଟେ ହଲଚଲ ଦେଖିବା ପାଇଁ ମିଳିଛି। ଏଇ ଯେଉଁ ପ୍ରଥମେ ସଲମାନ ଖାନଙ୍କୁ ହତ୍ୟା ଧମକ, ତାପରେ ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ଏବଂ ଏବେ ପୁଣି ସଲମାନ ଖାନଙ୍କୁ ଗୋଟିଏ ପରେ ଗୋଟିଏ ଧମକ ଆସୁଛି। ପୁଣି ମିଳିଛି ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ। ଦର୍ଶକ ବନ୍ଧୁ, ଆମେ ସେଇ ଘଟଣା କହୁଛୁ ଯାହାକୁ ନେଇକି ଏବେ ସାରା ଦେଶର ଚର୍ଚ୍ଚା। କିଏ ଦଉଛି ସଲମାନ ଖାନଙ୍କୁ ଧମକ? କାହିଁକି ମାରିବା ପାଇଁ ଚାହୁଁଛନ୍ତି ସଲମାନ ଖାନଙ୍କୁ? ଏଇ ଯାତ୍ରା ଆମେ ଯଦି କହିବା, ଏଇ ଯେଉଁ ଘଟଣା ଘଟୁଛି ଏବେ, ପ୍ରଥମେ ଆମେ କହିବା ସଲମାନ ଖାନଙ୍କୁ ଗୋଟିଏ ପରେ ଗୋଟିଏ ଧମକ ମିଳିଲା, ତାଙ୍କର ବାନ୍ଦ୍ରାସ୍ଥିତ ଘର ସାମ୍ନାରେ ଗୁଳି ଫୁଟିଲା, ତାଙ୍କର ପନୱେଲରେ ଯେଉଁ ଫାର୍ମ ହାଉସ୍ ଅଛି ସେଠି ମଧ୍ୟ ଆତତାୟୀମାନେ ଯାଇକି ପହଞ୍ଚିଥିଲେ, ସେଠାରେ ମଧ୍ୟ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ତାପରେ ଯେଉଁ ଘଟଣା ଘଟିଛି କିଛି ଦିନ ତଳେ, ବାବା ସିଦ୍ଦିକି ଯିଏକି ସଲମାନ ଖାନଙ୍କ ଜଣେ ବହୁତ ଭଲ ବନ୍ଧୁ ଥିଲେ, ତାଙ୍କୁ ତାଙ୍କର ପୁଅଙ୍କ ଅଫିସ ସାମ୍ନାରେ ଗୁଳି କରି ହତ୍ୟା କରାଯାଇଛି ଏବଂ ତାର ଯେଉଁ ରେସ୍ପନ୍ସିବିଲିଟି ନେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏବଂ ତାର 3 ଜଣ ସୁଟର ଆସିଥିଲେ ଯେଉଁମାନେ କି ବାବା ସିଦ୍ଦିକିଙ୍କୁ ମାରିଥିଲେ। ଏବଂ ସେମାନେ ଯେଉଁ ଫେସବୁକ୍ ପୋଷ୍ଟ କରିଥିଲେ, ସେ ଫେସବୁକ୍ ପୋଷ୍ଟରେ ମଧ୍ୟ ସେମାନେ ଉଲ୍ଲେଖ କରିଥିଲେ ଯିଏ ସଲମାନ ଖାନଙ୍କୁ ସାହାଯ୍ୟ କରିବ ଏବଂ ସେମାନଙ୍କର ରାଗ ଥିଲା ବାବା ସିଦ୍ଦିକିଙ୍କ ଉପରେ ବୋଲି ସେମାନେ ଯାହା କହିଛନ୍ତି, ତାପରେ ଏବେ ଇନଭେଷ୍ଟିଗେସନ ଚାଲିଛି ଏବଂ ସେଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିଲା ବୋଲି ଏବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣା ଘଟିଛି କି ସଲମାନ ଖାନଙ୍କୁ ମାରିବା କଥା, ଯେଉଁ ହତ୍ୟା ଧମକ ତାଙ୍କୁ ଦିଆଯାଉଛି, ଇଏ କେବେଠୁ ଆରମ୍ଭ ହେଲା? ଯଦି ଆମେ ସେଇ ଘଟଣା ଚକ୍ରକୁ ଦେଖିବା, 1998 ମସିହାରେ ହମ୍ ସାଥ ସାଥ ହେଁ ବୋଲି ଗୋଟେ ବଲିଉଡର ଗୋଟେ ମୁଭି ଆସିଥିଲା। ଏ ଚଳଚ୍ଚିତ୍ର ଯେଉଁ ଆସିଥିଲା, ତାର ଯେଉଁ ସୁଟିଂ ସମୟରେ, ସେ ଚଳଚ୍ଚିତ୍ର ଯେଉଁ ସୁଟିଂ ଆସିଥିଲା 1999 ମସିହାରେ ମୁଭି ଆସିଥିଲା। ତ ଯେତେବେଳେ ସୁଟିଂ ଚାଲିଥିଲା ରାଜସ୍ଥାନରେ, ସେ ସମୟରେ ଯେତେବେଳେ ଫିଲ୍ମର କ୍ରୁ ମେମ୍ବର ଥିଲେ, ସେଥିରେ ସୈଫ ଅଲି ଖାନ ଥିଲେ, ସଲମାନ ଖାନ ଥିଲେ, ତବ୍ବୁ, ସୋନାଲି ବେନ୍ଦ୍ରେ ଏବଂ କରିଶ୍ମା କପୁର ଥିଲେ। ତ ଏଇଥିରୁ କିଛି ଜଣ ମେମ୍ବର ରାତିରେ ହୋଟେଲରୁ ବାହାରି ଶିକାର କରିଥିବା ଅଭିଯୋଗ ଆସେ ଏବଂ ଶିକାରରେ ଯାଇଥିଲେ, ସେ ଜାଗାରେ ସେମାନେ ଚିନକାରା ବା ମୃଗକୁ ଯେଉଁ ମାରିଥିଲେ, ତାପରେ ସେ ଜାଗାରେ ଯେଉଁ ବିଷ୍ଣୋଇ ସମାଜ, ଯେଉଁମାନେ କି ଭଗବାନ ତୁଲ୍ୟ ମାନନ୍ତି ସେଇ କୃଷ୍ଣସାର ମୃଗକୁ, ସେଇ ଯେତେବେଳେ ତାର ମୃତ୍ୟୁ ହୋଇଥିଲା, ଯେତେବେଳେ ସେମାନେ ଶିକାର କରିଥିଲେ, ତାକୁ ନେଇକି ଚାରିଆଡ଼େ ଏଜିଟେସନ ବା ପ୍ରୋଟେଷ୍ଟ ବା ଆନ୍ଦୋଳନ କରିଥିଲେ ବିଷ୍ଣୋଇ ସମାଜ। ତାପରେ ସେଥିରୁ ଯେଉଁ ସେଲିବ୍ରିଟି ମାନଙ୍କୁ ପୋଲିସ ଛାଡ଼ି ଦେଇଥିଲା, କିଛି ସେଲିବ୍ରିଟି ମାନଙ୍କୁ, 3-4 ଜଣଙ୍କୁ, ଏବଂ ସଲମାନ ଖାନଙ୍କ ନାଁରେ ସେତେବେଳେ କେସ୍ ହେଇଥିଲା ଏବଂ ସଲମାନ ଖାନ ସେଇ କେସ୍ରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଯାଇକି ଯୋଧପୁର କୋର୍ଟରେ ସେ ତାଙ୍କର ହାଜିରି ଦେଇଥାନ୍ତି ଏବଂ ତାର ସେ କେସ୍ ଚାଲିଥିଲା। କିନ୍ତୁ ଯେତେବେଳେ 2018 ପାଖାପାଖି 2018-19ରେ ଯେତେବେଳେ ଲରେନ୍ସ ବିଷ୍ଣୋଇ କହିଥିଲେ କି ସଲମାନ ଖାନ ଯୋଧପୁର ଆସିଲେ ଆମେ ତାଙ୍କ କଥା ବୁଝିନେବୁ, ତ ଏଇଠୁ ଆରମ୍ଭ ହେଇଥିଲା ଏବଂ ତାପରେ ସଲମାନ ଖାନଙ୍କୁ ହତ୍ୟା ଧମକ, ସଲମାନ ଖାନଙ୍କ ଘର ସାମ୍ନାରେ ଗୁଳି ଫୁଟେଇବା ଏବଂ ଏବେ ବାବା ସିଦ୍ଦିକିଙ୍କ ହତ୍ୟା, ଏଇସବୁ ରହିଛି ତାର କ୍ରୋନୋଲୋଜି। ଦର୍ଶକ ବନ୍ଧୁ, ତ ସେଇ ଜାଗାରୁ ବିଷ୍ଣୋଇ ସମାଜର ଯେଉଁ ରାଗ ରହିଛି, ସେ ବିଷ୍ଣୋଇ ସମାଜର ଯେହେତୁ ଲରେନ୍ସ ବିଷ୍ଣୋଇ, ସେ କହୁଛନ୍ତି ଆମକୁ ସେ କ୍ଷମା ମାଗିବେ, ଆମ ମନ୍ଦିରରେ ଆସିକି ସେ କ୍ଷମା ମାଗିବେ, ତାପରେ ଯାଇକି କିଛି ସଲ୍ୟୁସନ୍ ହେବ। କିନ୍ତୁ ଏବେ ଯେଉଁ ଖବରଟି ଆସି ପହଞ୍ଚୁଛି କି ମୁମ୍ବାଇ ପୁଲିସ ପାଖକୁ ଏକ ମେସେଜ ଆସିଛି କି ସେ ଆସିକି ଭୁଲ ମାଗନ୍ତୁ ଆମ ମନ୍ଦିରରେ, ବିଷ୍ଣୋଇ ସମାଜକୁ ଭୁଲ ମାଗନ୍ତୁ, ନହେଲେ 5 କୋଟି ଟଙ୍କା ଦିଅନ୍ତୁ। ଏଇଟା ଯାହା କୁହାଯାଉଛି କି ଅନମୋଲ ବିଷ୍ଣୋଇ, ଯିଏକି ଲରେନ୍ସ ବିଷ୍ଣୋଇର ଭାଇ, ତା ଗ୍ୟାଙ୍ଗର କିଛି ଲୋକ ଏଇ ମେସେଜ ପଠେଇଛନ୍ତି। ତ ଆମେ ଯଦି ଅନମୋଲ ବିଷ୍ଣୋଇ କଥା କହିବା, ସେ ମଧ୍ୟ ଲରେନ୍ସ ବିଷ୍ଣୋଇ ଭଳି ଏକ ଗ୍ୟାଙ୍ଗଷ୍ଟର, ଯିଏକି ଏବେ ଆମେରିକାରେ ଅଛି ବୋଲି କୁହାଯାଉଛି ଏବଂ ତା ବିରୁଦ୍ଧରେ ମହାରାଷ୍ଟ୍ରରେ ଏକ ଆଇନ ଅଛି ଦର୍ଶକ ବନ୍ଧୁ, ମୋକୋକା। ମୋକୋକା ହେଉଛି Maharashtra Control of Organised Crime Act। ସେ ମୋକୋକା ଆକ୍ଟ ହିସାବରେ ତା ଉପରେ ଚାର୍ଜେସ୍ ଲାଗିଛି ଏବଂ କୋର୍ଟ ମଧ୍ୟ ଇଣ୍ଟରପୋଲକୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛନ୍ତି ଅନମୋଲ ବିଷ୍ଣୋଇ ନାଁରେ। ରେଡ୍ କର୍ଣ୍ଣର ନୋଟିସ୍ କ'ଣ? ଯେଉଁମାନେ ଗୋଟେ ଦେଶରୁ ଅନ୍ୟ ଦେଶକୁ ଚାଲି ଯାଇଥାନ୍ତି ଏବଂ କିଛି କ୍ରାଇମ୍ କରିଥାନ୍ତି, କିଛି ଅପରାଧ କରିକି ଫେରାର ହେଇଯାଇଥାନ୍ତି, ଇଣ୍ଟରପୋଲ ବା ଇଣ୍ଟରନ୍ୟାସନାଲ ପୁଲିସ ତାଙ୍କୁ ଖୋଜିଥାଏ ଏବଂ ଆରେଷ୍ଟ କରିକି ଯେଉଁ ଦେଶରେ ସେମାନେ ଅପରାଧ କରିଥିବେ ସେ ଦେଶକୁ ପଠାଇ ଦେଇଥାନ୍ତି। ତ କୋର୍ଟ ମଧ୍ୟ ଇଣ୍ଟରପୋଲକୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି ଅନମୋଲ ବିଷ୍ଣୋଇଙ୍କ ଏଗେନଷ୍ଟରେ। ତ ତାଙ୍କୁ ଲୋକେଟ୍ କରାଯିବ ଏବଂ ତାଙ୍କୁ ଆରେଷ୍ଟ କରାଯିବ।
ଦର୍ଶକ ବନ୍ଧୁ, ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ମଧ୍ୟ ଅନମୋଲ ବିଷ୍ଣୋଇ ଉପରେ 10 ଲକ୍ଷ ଟଙ୍କାର ପ୍ରାଇଜ୍ ରଖିଛି, ଯିଏ ଖୋଜିକି ତାଙ୍କୁ ତାଙ୍କର ଆଡ୍ରେସ୍ ଦେବ। ତ ଏଇଭଳି ଭାବରେ ଇଏ ରହିଲା ଅନମୋଲ ବିଷ୍ଣୋଇ ଏବଂ ରିସେଣ୍ଟ ଯେଉଁ ଆଟାକ୍ ଆସିଛି ବା ହତ୍ୟା ଧମକ ଆସିଛି ସଲମାନ ଖାନଙ୍କ ବିରୁଦ୍ଧରେ ଏବଂ ବଲିଉଡ ଇଣ୍ଡଷ୍ଟ୍ରି ଏବେ ଗୋଟେ ହଲଚଲ ଦେଖିବା ପାଇଁ ମିଳିଛି। ଏଇ ଯେଉଁ ପ୍ରଥମେ ସଲମାନ ଖାନଙ୍କୁ ହତ୍ୟା ଧମକ, ତାପରେ ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ଏବଂ ଏବେ ପୁଣି ସଲମାନ ଖାନଙ୍କୁ ଗୋଟିଏ ପରେ ଗୋଟିଏ ଧମକ ଆସୁଛି। ଏସବୁ କଥାରେ ଯଦି ଆମେ କହିବା କି ସଲମାନ ଖାନଙ୍କ ଯେଉଁ ଘଟଣା ପୂର୍ବରୁ ଯେଉଁ ବାବା ସିଦ୍ଦିକିଙ୍କ ଘଟଣା ଘଟିଲା, ସେଇଥିରେ ଜିଶାନ ସିଦ୍ଦିକି, ଯିଏ ତାଙ୍କ ପୁଅ, ବାବା ସିଦ୍ଦିକିଙ୍କ ପୁଅ, ସେ ଗୋଟେ ଗଣମାଧ୍ୟମକୁ ତାଙ୍କ ଇଣ୍ଟରଭ୍ୟୁ ଦେବା ବେଳେ ସେ କହିଛନ୍ତି କି ସମସ୍ତ ଟାର୍ଗେଟ ଲରେନ୍ସ ବିଷ୍ଣୋଇଙ୍କ ପଟିକୁ ନ କରିକି, କାରଣ ଯେତେବେଳେ ବାବା ସିଦ୍ଦିକିଙ୍କ ମୃତ୍ୟୁ ହେଇଥିଲା, ସେଇ ଟାଇମରେ ଗୋଟେ ହତ୍ୟା କରାଯାଇଥିଲା ତାଙ୍କର ବାବା ସିଦ୍ଦିକିଙ୍କୁ, ସେଇ ଟାଇମର ନେରେଟିଭ ସେଟ୍ ହେଇଥିଲା କି ଏଥିରେ ଲରେନ୍ସ ବିଷ୍ଣୋଇଙ୍କ ହାତ ଅଛି। କିନ୍ତୁ ଜିଶାନ ସିଦ୍ଦିକି ଅଲଗା ଯେଉଁ ଆମେ କହିପାରିବା ଯେଉଁ ଲ୍ୟାଣ୍ଡ ଗ୍ରାବିଂ ମାମଲା ବା ଯଦି ପ୍ରୋଟେଷ୍ଟ କରାଯାଇଥିଲା, ଯେତେବେଳେ ଜିଶାନ ସିଦ୍ଦିକି ବହୁତ ସ୍ଲମ୍ ଡେଭଲପମେଣ୍ଟରେ ପ୍ରୋଟେଷ୍ଟ କରିଥିଲେ, ତ ଲ୍ୟାଣ୍ଡ ମାଫିଆ ମାନଙ୍କର ବି ହାତ ଥିବ ବୋଲି ଜିଶାନ ସିଦ୍ଦିକି କହିଛନ୍ତି। ତ ଏଇଭଳି ଭାବରେ ଆଗକୁ ଜଣାପଡ଼ିବ କି ବାବା ସିଦ୍ଦିକିଙ୍କ ହତ୍ୟା ପଛରେ କାହାର ହାତ ଅଛି। କିନ୍ତୁ ଏବେ ଯାହା ଜଣାପଡ଼ୁଛି କି ଏଇ ଯେଉଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ସେ ଗୋଟିଏ ପରେ ଗୋଟିଏ ହତ୍ୟା ଧମକ ଦେଉଛି ସଲମାନ ଖାନଙ୍କୁ ଏବଂ ଲରେନ୍ସ ବିଷ୍ଣୋଇ ଏବେ ଗୁଜରାଟର ଜେଲରେ ଅଛି ଏବଂ ସେ ଭିତରୁ ମଧ୍ୟ ସେ ନେକ୍ସସ୍ ଚାଲିଛି କେମିତି ଏବଂ ମହାରାଷ୍ଟ୍ର ଭଳିଆ ଭାରତର ଅର୍ଥନୈତିକ ରାଜଧାନୀରେ ଖୁଲେଆମ ଆସିକି ଏତେ ବଡ଼ ନେତାଙ୍କୁ, ଯିଏକି କଂଗ୍ରେସର ବଡ଼ ନେତା ଥିଲେ, ଏବେ ଏନସିପି ଜଏନ୍ କରିଥିଲେ ଅଜିତ ପାୱାରଙ୍କର, ତାଙ୍କ ପୁଅ ଜଣେ ସିଟିଂ ଏମଏଲଏ, ଏତେ ବଡ଼ ନେତାଙ୍କୁ କେମିତି ଖୁଲେଆମ ମରାଯାଉଛି ଇଲେକ୍ସନ ପୂର୍ବରୁ? ଏହା ତ ଏକ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମହାରାଷ୍ଟ୍ରର। ଏବଂ ସଲମାନ ଖାନଙ୍କ ଭଳିଆ ବଡ଼ ନେତାଙ୍କ ଘର ସାମ୍ନାରେ ଗୁଳି ଫାଟୁଛି ଯଦି, ଏତେ ବଡ଼ ନେତାଙ୍କୁ ଗୁଳି ମରା ହେଉଛି ଯଦି, ତାହେଲେ ଆମ ଜନତା କେତେ ସୁରକ୍ଷିତ ତା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।